ଆଜି ବି ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଯେଉଁଠି ମଣିଷ ଆଜି ଚନ୍ଦ୍ରରେ ପାଦ ଦେଲାଣି, ସେଇଠି ଆଜି ମଧ୍ୟ ଲୋକେ ଅନ୍ଧବିଶ୍ୱାସର ଶିକାର ହୋଇ ପାଲଟି ଯାଉଛନ୍ତି ନୃଶଂସ। ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ନାରକୀୟ କାଣ୍ଡ ଘଟାଉଛନ୍ତି। ଅସୁସ୍ଥ ଲୋକଙ୍କୁ ଡାକ୍ତରୀ ଚିକିତ୍ସା କରିବା ବଦଳରେ ଗୁଣି ଗାରେଡ଼ି ଚିକିତ୍ସା ପାଇଁ ଭଣ୍ଡଙ୍କ ଦ୍ୱାରସ୍ଥ ହୋଇ ରୋଗୀକୁ ମରଣ ମୁହଁକୁ ଠେଲି ଦେଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରୁ। ସୂଚନା ଅନୁସାରେ ବିଗତ 2 ମାସ ଭିତରେ ରାସଗୋବିନ୍ଦପୁର ହାଟସାହି ଅଞ୍ଚଳରୁ 2 ଜଣ ଯୁବକଙ୍କ ଅସମୟରେ ମୃତ୍ୟୁ ଘଟିଛି। ତେବେ ଏନେଇ ସ୍ଥାନୀୟ ଲୋକମାନେ ଡାହାଣୀ ମାରିଦେଇଥିବା ଭାବି ସନ୍ଦେହ ଭିତରେ ରହି ଭୟରେ ସନ୍ଧ୍ୟା ପରେ କବାଟ କିଳି ଘର ଭିତରେ ରହିଥିଲେ। ତେବେ ଏଭଳି ପରିସ୍ଥିତି ସମୟରେ ଆଜି ଏକ ବୃଦ୍ଧାଙ୍କ ପେଟ ଖରାପ ହେବାରୁ ତରଳ ଝାଡ଼ାରେ ଆକ୍ରାନ୍ତ ହୋଇଥିଲେ। ତେବେ ବାରମ୍ବାର ଶୌଚ ହେବାକୁ ଯିବାକୁ ପଡୁଥିବାରୁ ବିରକ୍ତିରେ ଶାଢ଼ୀ ଖୋଲି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଶୌଚ ପାଇଁ ଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ଏହା ଦେଖି ଡାହାଣୀ ସନ୍ଦେହ କରି ବୃଦ୍ଧାଙ୍କୁ ଆକ୍ରମଣ କରିଥିଲେ। ପରେ ବୃଦ୍ଧାଙ୍କ ଝିଅ ବୃଦ୍ଧା ଜଣକୁ ଉଦ୍ଧାର କରି ସ୍ଥାନୀୟ ରାସଗୋବିନ୍ଦପୁର ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ତେବେ ଖବର ପାଇ ରାସଗୋବିନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି।
ନା, ରାସଗୋବିନ୍ଦପୁରରେ ଯେଉଁ ଘଟଣା ଘଟିଲା, ଏଇଟା ନିଶ୍ଚିତ ଭାବେ ଆମ ସମାଜ ପ୍ରତି ଗୋଟେ ନିଶ୍ଚୟ ଗୋଟେ ନିନ୍ଦନୀୟ ଘଟଣା। କାରଣ ଆଜି ବି ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷାର ମୁଁ ଭାବୁଛି ଅଭାବ ରହିଯାଇଛି, ଯାହାଫଳରେ ଲୋକ ସଚେତନ ହୋଇପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏସବୁ ଡାହାଣୀ ଭୂତ, ଏସବୁ ପ୍ରେତ, ଏସବୁ ସନ୍ଦେହ କରିବା ଏକଦମ ଗୋଟେ ମୂର୍ଖାମିର ପରିଚୟ। ଏଥିରେ ମୁଁ ମର୍ମାହତ ହେଉଛି ଯେ ମୟୂରଭଞ୍ଜ ଜିଲ୍ଲା ଆଜି ପର୍ଯ୍ୟନ୍ତ ଏତେ ଅବହେଳିତ ଅବସ୍ଥାରେ ରହିଛି, ଯାହାଫଳରେ ସଚେତନତା ଆଦିବାସୀ ଲୋକଙ୍କ ମନରେ ସୃଷ୍ଟି କରାଯାଇ ପାରିନାହିଁ। ଏହାକୁ ନିଶ୍ଚୟ ମୁଁ ନିନ୍ଦା କରୁଛି।
ହଗତେ ଗନି, ତାପରେ ତ ସମସ୍ତେ ମାରିଲେ, 12 ଜଣ ମାରିଛନ୍ତି, କହିକିରି ମାରିଛନ୍ତି।
ଡାହାଣୀ କହିକି?
ହୁଁ, ଲୋକଟା ଡାହାଣୀ ମୋତେ ଏଗାର ମାଡ଼ିଗଲେ, ମାଡ଼ିଗଲେ। ନା, କିଛି ଘଟଣା ହେଇନି। ତାଙ୍କ ଗାଁରେ ଦେଖିଲା ଡାହାଣୀ ମୋତେ କହିକିରି ମାରିଲେ। ମୁଁ ଏଠି ରହିଥିଲି ଭଡ଼ା ଘରେ, ସେଇଠୁ ଆଣିକିରି ଆହୁରି ତା ପୁଅ ପିଲାଟା ମଦ ଖାଇକିରି ମରିଗଲା। ଏଇଆ କହୁଛନ୍ତି। ମୁଁ କିଛି ଜାଣିନି ବାବା। ହଁ, ମୋ ଝିଅ ଯାଇଛି।
ଯାଇଛନ୍ତି?
ହଁ, କେସ୍ ହେଇଯାଇଛି।
ହଉ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।